ବିବାହ ବାର୍ଷିକୀରେ ନିଷ୍ଠାର ରକ୍ତଦାନ ଶିବିର, 35 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଗାଇସୀମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲିପାଲି ଗ୍ରାମର ଫୁଟବଲ ପଡ଼ିଆରେ ନିଷ୍ଠା ପରିବାରର ସକ୍ରିୟ ସଦସ୍ୟ ଶ୍ରୀ ନରୋତ୍ତମ ଭୋଇ ଓ ତାଙ୍କ ଧର୍ମପତ୍ନୀ ତୃପ୍ତିଙ୍କର ତୃତୀୟ ବିବାହ ବାର୍ଷିକ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଷ୍ଠା ପରିବାର ଓ ଭୋଇ ପରିବାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ନରୋତ୍ତମ ଭୋଇ ଓ ତାଙ୍କ ଧର୍ମପତ୍ନୀ ତୃପ୍ତି ବରେଣ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ବିବାହ ବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜନ କରିବା ସହ ପରିବାର ବର୍ଗ ରକ୍ତଦାନ କରି ବେଶ ଉତ୍ସାହିତ ଥିଲେ ପୁରା ଭୋଇ ପରିବାର। ନରୋତ୍ତମଙ୍କ ସମେତ ଏହି ଶିବିରରୁ ସର୍ବମୋଟ 35 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଷ୍ଠା ଟିମ୍ ମାଲିପାଲି ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏହି ଶିବିରର ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଭୋଇ ପରିବାରକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ଭୋଇ ପରିବାର, ମାଲିପାଲି ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଓ ନରୋତ୍ତମ ତୃପ୍ତିଙ୍କୁ ବିବାହ ବାର୍ଷିକର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରାଯାଇଛି। ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।